ଆଜି ଭାରତୀୟ ଖାଦ୍ୟକୁ ଚିହ୍ନିଥିବା ଅନେକ ଜିନିଷ ଏଭଳି ଯେ 15ତମ ଶତାବ୍ଦୀ ପୂର୍ବରୁ ସେଗୁଡ଼ିକ ଭାରତରେ ହିଁ ନଥିଲା। ପର୍ତ୍ତୁଗୀଜ ବ୍ୟବସାୟୀଙ୍କ ମାଧ୍ୟମରେ ଅନେକ ନୂଆ ଫସଲ ଭାରତରେ ପହଞ୍ଚିଥିଲା ଏବଂ ଧୀରେ ଧୀରେ ଏହା ଭାରତୀୟ ରୋଷେଇ ଘରର ଏକ ଅଂଶ ହୋଇ ଚାଲିଛି ଏବଂ ଆଗକୁ ମଧ୍ୟ ଯିବ। ଆମର ଖାଦ୍ୟରେ ମୁଖ୍ୟ ଭୂମିକା ନେଉଥିବା ଲଙ୍କା, 16ତମ ଶତାବ୍ଦୀରେ ପର୍ତ୍ତୁଗୀଜ ବ୍ୟବସାୟୀଙ୍କ ମାଧ୍ୟମରେ ଲଙ୍କା ଭାରତକୁ ଆସିଥିଲା, ଏବେ ସମସ୍ତଙ୍କ ପସନ୍ଦ। ସେମିତି ଆଳୁ ଆଜି ପ୍ରତ୍ୟେକ ଭାରତୀୟ ପରିବାରରେ ସବୁଠାରୁ ସାଧାରଣ ପନିପରିବା। ଦକ୍ଷିଣ ଆମେରିକାର ପେରୁ, ବଲିଭିଆ ଅଞ୍ଚଳରେ ଉତ୍ପନ୍ନ। 16ଶହ ଶତାବ୍ଦୀରେ ପର୍ତ୍ତୁଗୀଜ ବ୍ୟବସାୟୀଙ୍କ ମାଧ୍ୟମରେ ଏହା ଭାରତରେ ପହଞ୍ଚିଥିଲା। ଅମୃତଭଣ୍ଡାର ମୂଳ ମେକ୍ସିକୋ ଏବଂ ମଧ୍ୟ ଆମେରିକାରେ। ପର୍ତ୍ତୁଗୀଜ ବ୍ୟବସାୟୀମାନେ ଏହାକୁ ଭାରତକୁ ଆଣି ଏଠାରେ ଚାଷ କରିବା ଆରମ୍ଭ କରିଥିଲେ। ଦକ୍ଷିଣ ଆମେରିକାରୁ ଆସିଥିବା ଏହି ଫଳ 16ଶହ ଶତାବ୍ଦୀରେ ପର୍ତ୍ତୁଗୀଜ ବାଣିଜ୍ୟ ନେଟୱାର୍କ ମାଧ୍ୟମରେ ଭାରତରେ ପହଞ୍ଚିଥିଲା। ସେହିପରି କାଜୁ ବାଦାମ ଆଜି ଭାରତୀୟ ମିଠା ଏବଂ ସ୍ନାକ୍ସର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, କିନ୍ତୁ ଏହାର ଉତ୍ପତ୍ତି ହେଉଛି ବ୍ରାଜିଲ ଏବଂ ବିଦେଶରୁ ସେ ଆଜି ଭାରତୀୟ ହୋଇଯାଇଛି।